ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଆଜି କି ବାର? ଆଜି ହେଲା ଶନିବାର ଆଉ ଏଠି ଟାଇମ୍ ହେଲାଣି 5:10। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ଗୋଟେ କରିଥିଲି, ଏ ଆଫ୍ଟରନୁନ୍ରେ ଏଣ୍ଡ କରିଥିଲି, ଆଜ୍ଞା ପୁଣି ଇଭିନିଂ ଟାଇମ୍ରେ ଗୋଟେ ଷ୍ଟାର୍ଟ କରିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଜ୍ଞା ନବରାତ୍ରି ପୂଜା ଚାଲିଛି, ମାଆଙ୍କ କତିକି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼ରେ ସବୁ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କଲି କ'ଣ, ଆଜି ହେଲା ଷଷ୍ଠୀ, ହଁ କାଲି ଆସନ୍ତାକାଲି ସପ୍ତମୀ, ମାନେ ଆଜି ଷଷ୍ଠୀ ରାତି, ସପ୍ତମୀ ଭୋର ଚକୁଦାନ ପାଇବେ ଠାକୁର, ଚକୁଦାନ ପାଆନ୍ତି। ସେଥିପାଇଁ ଚକୁଦାନ ପାଇଲେ ନାଲି ରଙ୍ଗ କାନ୍ଥରେ ମରା ହୁଏ, ନେଲପଲିସି, ଅଳତା, ମେହେନ୍ଦି ଫେହେନ୍ଦି ସବୁ ଆଜି ଲଗାନ୍ତି। ଆଜି ଚକୁଦାନ ଠାକୁର ପାଉଛନ୍ତି। ଆଜି କାନ୍ଥରେ ଆମର ଢାଉ ଅଛି ଏଡ଼ିକିଟା ପଥର ଭଳିଆ, ତାକୁ ଝିଅକୁ କହିଛି ଏମିତି କାନ୍ଥରେ ଖାଲି ଘୋରିକିନି ଚନ୍ଦନ ପଟେ ସେ ରଙ୍ଗ ଦେବ। ଆଉ ମୁଁ ଅଛି କେଉଁଠି? ରୋଷେଇ ଘରେ। ଏଠି କ୍ଷୀର ବସେଇଛି। ଇଏ ହେଲା କାଲି ରାତିର କ୍ଷୀର ଫ୍ରିଜ୍ରେ ଥୁଆ ହେଇଥିଲା, ତାକୁ ସକାଳେ ବସେଇଥିଲି, ଟିକେ ଖାଇଥିଲି ଆଉ ରହିଛି ଟିକେ ଟିକେ ନାକୁ ପରେ ତାକୁ ଭଲସେ ସିଝେଇ ଦେଉଛି ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ, ମୁଁ ଆଜି ଖରାବେଳେ ଏତିକି ସବୁ ମାଜି ମୁଜି ଥୋଇଛି। ବାଲ୍ଟିଟା ବି ଅସନା ହେଇଥିଲା, କାହିଁକିନା ଆମର କାମ ଚାଲିଛି କ'ଣ ଦେଖନ୍ତୁ, ସେଇଠି ଗୋଟେ ହୋଲ୍ ହେଇଛି, ସେଇଠି ଗୋଟେ ହୋଲ୍ ହେଇଛି, ଆପଣମାନେ ଦେଖାଯାଉଛି ନା ନାହିଁ? ସେଇଠି ଯେଉଁ ହୋଲ୍ଟା ହେଇଛି, ଆମର ଗ୍ୟାସ୍ ପାଇପ୍ କନେକ୍ସନ୍ ହେଉଛି ବିଲ୍ଡିଂରେ ସମସ୍ତଙ୍କ ଘରେ ସବୁଆଡ଼େ। ଆମର ଏପଟ ସେପଟ ଏପଟ ସବୁଆଡ଼େ ହେଇସାରିଲାଣି। ଆମର ଲାଷ୍ଟକୁ ଆମେ ସେ ଯିଏ ଗ୍ୟାସ୍ ପାଇପ୍ ସବୁ ଲଗାଉଛନ୍ତି ସେଇ ଲୋକ ଆମ ଘରେ ରହିଥିଲେ ଉପରେ, ସେ ସବୁଆଡ଼େ ବୁଲି ବୁଲି ଲଗେଇ ସାରିଲେଣି। ଆମେ କହିଲୁ ସମସ୍ତଙ୍କୁ ଲଗେଇ ସାରେ, ଆମର ଲାଷ୍ଟରେ କନେକ୍ସନ୍ ଦେବ ଗ୍ୟାସ୍ ପାଇପ୍। ଆଜି ଆମର ସବୁ ହୋଲ୍ ହେଇକିନି ଗ୍ୟାସ୍ ପାଇପ୍ ପଶିବ ବୋଲି କାମ ଚାଲିଛି ବିଲ୍ଡିଂ ସାରା, ସମସ୍ତେ ଯେତେ ସବୁ ରହିଛନ୍ତି ସମସ୍ତଙ୍କ ଘରେ ଘରେ ଚାଲିଛି। ଆମର ଆଜି ରୋଷେଇ ସାରି ଖାଇଲା ବେଳକୁ ହୋଲ୍ କଲେ ସେଠି ଧୂଳି ଯେ ପୁରା ଉଡ଼େଇକି ପୁରା ରୋଷେଇ ଘର ପୁରା ସ୍ଲାବ୍ ଉପରେ କିଛି ନଥିଲା। ମୁଁ ଖାଇବାକୁ ପଳେଇଲି। ଆଉ ଟିକେ କାମ ପ୍ରେସର୍ ଟିକେ ଅଧିକା ହେଇଯାଉଛି, ଏପଟ ସେପଟ ହେଲା ବେଳକୁ ବାସନ ମେଞ୍ଚେ ହେଇଯାଉଛି ମାଜିବା ପାଇଁ। ଏଇ ପଟଟା ଭଲସେ ଧୋଇନାହାନ୍ତି, ବଡ଼ ଭାଇ କ'ଣ କରିଛନ୍ତି ନା ପାଣି ଢାଳି ଦେଇଛନ୍ତି, ସବୁ ଧୋଇଛନ୍ତି, ଏଇଟା ଭଲସେ ଧୋଇନାହାନ୍ତି। ତାକୁ ଓଦା କନାରେ ଭଲସେ ପୋଛିବି। ଦେଖନ୍ତୁ କେତେ ଧୂଳି କେମିତି ହେଇଛି ଅସନା। ଏଗୁଡ଼ା ସବୁ ଗ୍ୟାସ୍ ଫ୍ୟାସ୍ ମୁଁ ଧୋଇଦେଲି, ସେ ଯାହା ପାଣି ଢାଳିଥିଲା ଆଉ ଟିକେ ପାଣି ଢାଳି ଧୋଇଦେଲି। ସେପଟଟା ଆଉ ଧୁଆ ହେଇନି, ତାକୁ ପୋଛିବି। ଯାଉଛି ଚା ଟିକେ କରିବି ବୋଉଙ୍କ ପାଇଁକା, ସମସ୍ତଙ୍କ ପାଇଁ ଚା ଟିକେ କରିବି। ଆଉ ଆଖିଟା ଟିକେ ଆଜି କୁଣ୍ଡେଇ ହେଉଛି ବାଁ ଆଖିଟା ଖରାପ। ଚା ଯାଉଛି କରିବି। ଏତିକ କାମ, ବାସନ ଗୁଡ଼ା ସବୁ ଷ୍ଟାଣ୍ଡ ଦେଖନ୍ତୁ କିଛି ନାହିଁ, ସବୁ ଫାଙ୍କା ହେଇଯାଇଛି, ତାକୁ ସବୁ ମାଜିକି ଥୋଇଛି, ତା ଦେହରେ ସବୁ ସେଟ୍ କରିବି ବାସନ ଷ୍ଟାଣ୍ଡରେ। କାମ ସରିଲା ପରେ ଏତିକି ସବୁ ଚା ଫା କରିସାରିଲା ପରେ ଅଟା ଚକୁଡ଼ିକି ରୁଟି କରିଦେବି। ରୁଟି କରିଦେଲା ପରେ କାମ ସରିଯିବ, ଆଉ କିଛି କାମ ନାହିଁ। ମୁଁ ମେହେନ୍ଦି ସନ୍ଧ୍ୟାବେଳକୁ ଲଗେଇବି, 8ଟା 8:30 ରାତିକି ମେହେନ୍ଦି ଲଗେଇବି। ଜଲ୍ଦି କାମ ସରିଦେଲେ ମେହେନ୍ଦି ଲାଗିବ। ଆଜି ଟିକେ ଭାବିଥିଲି ହେୟାର୍ ମାସ୍କ ଲଗେଇବି, ଫ୍ଲାକ୍ସିଡ଼୍ଟା କରିବି। ଆଉ ତ ରୋଷେଇରେ କାମରେ ଆଜି ଟାଇମ୍ ପଳେଇଲା। ମୁଁ ତ ଭିଡ଼ିଓ ଆଜି ବହୁତ ଲେଟ୍ରେ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଛି। ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁ ମେକଅପ୍ ଭିଡ଼ିଓଟା କହୁଥିଲି, ସେ ମେକଅପ୍ ଭିଡ଼ିଓଟା ବଢ଼ିଆ ମେକଅପ୍ ଭିଡ଼ିଓଟା ଅଛି, ସେଇଟା ଆପଣମାନଙ୍କୁ ଆଜି ରାତିରେ ଛାଡ଼ିବି, ନହେଲେ କାଲି, ନାଇଁ ଆଜି ସନ୍ଧ୍ୟାବେଳେ ଛାଡ଼ିଦେବି, ପୋଷ୍ଟ କରିଦେବି, ସେଇଟା ଆପଣମାନେ ଦେଖିବେ। ଆଜି ପୋଷ୍ଟ କରିଦେବି। ଏତିକ କାମ, ଘର କାମ ସାରି ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ପୁଣି ଟାଇମ୍ ଦେଇକି ପୋଷ୍ଟ କରିବା। ଏଡ଼ିଟିଂ କରିବାକୁ ଗୋଟେ ସେକେଣ୍ଡର କାମ, ତାକୁ ଟିକେ ଏପଟ ସେପଟ କରି ଏଡ଼ିଟିଂ କଲାବେଳକୁ କେଉଁଟା କାଟିବ କେଉଁଟା ରଖିବ ଟାଇମ୍ ଲାଗୁଛି, ତାକୁ ଟାଇମ୍ ବାହାର କରିବାକୁ ପଡ଼ୁଛି। ପୁଣି କ୍ୟାମେରା ରଖିକିନି କ୍ୟାମେରା ଧରିକିନି କାମ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ଏମିତି ଆଉ ଚାଲିଛି ଟେନସନ୍, ମାନେ ବହୁତ ବିଜିରେ କାମଟା ପୁରା ବହୁତ ବ୍ୟସ୍ତରେ ସବୁ କାମ ହେଉଛି। ଆଉ ମୋ ଗୋଡ଼ ଭାଙ୍ଗି ଯାଇଥିଲା ନା, ସେ ଗୋଡ଼ ପୁରା ଦରଜ ହେଇଯାଉଛି। ସିଏ ତାଙ୍କର କ'ଣ ବଡ଼ ସେ ଥିଲେ ଭାତ ବସେଇ ଦିଅନ୍ତି, ସିଏ ତାଙ୍କର ଖାଇବାକୁ ଦେଲେ ସିଏ ତାଙ୍କର ମାଜି ଦିଅନ୍ତି। ମୁଁ ମୋର ମାଜେ, ଭାଇଙ୍କର ତ ମୁଁ ମାଜିବିନି, ସିଏ କେତେବେଳେ କେମିତି ବୋଉଙ୍କର ମାଜି ଦିଅନ୍ତି, ମୁଁ କେତେବେଳେ ମାଜେ, ଏମିତି ଯାହା ଟୁକୁରା ମୁକୁରା ଅଧା ଅଧା କରି କାମ ହେଇଯାଏ। ମାନେ ସିଏ ତାଙ୍କର କରିଦିଅନ୍ତି ଭାତ ତାପରେ ତରକାରୀ ପତ୍ର ଯାହା।
ଯେମିତି ଇଏ ହେବା କଥା ହେଇଯାଏ। ଆଉ ମୁଁ ଏମିତିରେ ବେଶୀ ଆଜି ପୁଣି ଏଇ ଯେଉଁ ରୋଷେଇ ଘର ହୋଲ୍ଟା ହେଲା, ସେଥିପାଇଁ। କାହାକୁ ପିତି କାହାକୁ ଟିକେ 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 ଏଠି ତାକୁ ଟିକେ ପାଣି ଆଣି, ଛୋଟ ଛୋଟ ଥାଳିରେ ଅଛି।
ବହୁତ ସମୟ ପରେ କଥା ହେଉଛି। ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ଇଭିନିଂ। ଏଠି ଟାଇମ୍ ହେଲାଣି କେତେ? 7:20, ସରି, 7:20 ହେଲାଣି। ଆଉ ମୋତେ ବହୁତ ମାନେ ଅଳସ ଅଳସ ଲାଗିଲାଣି, ନିଦ ଲାଗିଲାଣି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, କିନ୍ତୁ କାମ ପଡ଼ିଛି। କ୍ଷୀର ବସେଇଲି, ଚା କଲି, ଚା କରିକି ଆଣି ବସିଛି। ଆଉ ଯିବାକୁ ଇଚ୍ଛା ହଉନି, ଗୋଡ଼ ପୁରା ଦରଜ ହେଇଯାଇଛି। ଟିକେ ଏପଟ ସେପଟ ହେଲା ବେଳକୁ ବେଶୀ ଗୋଡ଼ ଦରଜ ହେଇଯାଉଛି। ଯାଉଛି ଅଟା ଚକୁଡ଼ିବି, ଅଟା ଚକୁଡ଼ିକି ରୁଟି କରିବି। କ୍ଷୀର ସିଝିଗଲାଣି, ଖାଲି ରୁଟିଟା କରିବି।
ଆଉ ଦେଖନ୍ତୁ, 4ଟା ବେଳେ 5ଟା ବେଳେ ମୁଁ ନେଲ୍ ପଲିସ୍ ପୁରା ସଫା କରିଦେଇଛି। ଏଇ ନଖଟା ଖାଲି ଭାଙ୍ଗି ଯାଇଛି, ଟିକେ ବଢ଼ିଗଲେ ପୁରା ସେଭ୍ ହେଇଯିବ। ଆଉ ଆଜି କ'ଣ କଲି ନା, ନେଲ୍ ପଲିସ୍ ପୁରା ସଫା ଭଲସେ ପୋଛିଦେଲି ଆଉ ନଖ ଗୁଡ଼ା ଟିକେ ସାଇଜ୍ କଲି। ଖାଇବା ହାତ ଦେଖ, ଡାହାଣ ହାତ ଦେଖନ୍ତୁ କେଡ଼େ କେଡ଼େ ନଖ, ପୁରା ଟିକ ଟିକି ରଖିଲି। ମୋତେ ଏଡ଼େ ଏଡ଼େ ନଖ ରହିଲା ବେଳକୁ ଡାହାଣ ହାତରେ ମୁଁ ଅଟା ଚକଟିଲା ବେଳକୁ ପଶିଯାଉଛି, ଭାତ ଖାଇଲା ବେଳକୁ ପଶିଯାଉଛି, ଭାରି ଅବାଗିଆ ଲାଗୁଛି। ପୁରା ଟିକ ଟିକି ରଖିଛି। ଆଉ ନଖ, ମୋର ନଖ ବହୁତ ଭାଙ୍ଗିଯାଏ, ମୋଡ଼ି ହେଇଯାଏ। ଏମିତି କାମ କଲାବେଳକୁ କୋଉଥିରେ ମୋଡ଼ି ହେଇଯିବ, ଲୁଗାପଟା ଧୋଇଲା ବେଳେ, କାଚିଲା ବେଳେ ବେଳେବେଳେ ମୋଡ଼ି ହେଇଯାଏ, ଭାଙ୍ଗିଯାଏ ନଖ ବହୁତ। ୟୁଟ୍ୟୁବରେ ଦେଖିଥିଲି ଗୋଟେ ଭିଡ଼ିଓରେ, ସର୍ଚ୍ଚ କଲି ନଖ ନେଲ୍ ନ ଭାଙ୍ଗିବା ପାଇଁକା କେମିତି ଇଏ, ସେ ଦେଖାଉଛି ଗରମ ପୁରା ଉଷୁମ ପାଣି କରିବେ, ବେଶୀ ଗରମ ନୁହଁ, ଉଷୁମ ପାଣି କରିକି, ଉଷୁମ ପାଣି କରିଦେବେ, ଉଷୁମ ଗରମ ପାଣି ଟିକେ କରିଦେବେ, ବେଶୀ ତତଲା ନୁହଁ, ଯେତିକି ଦରକାର, ହାତ ବୁଡ଼ି ପାରୁଥିବ ଯେମିତି। ଗରମ ପାଣି କରିଦେବେ, ତା ଦେହରେ ବହୁତ ଟିକେ ଲୁଣ ପକାଇଦେବେ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଗ୍ୟାସ୍ରୁ ଓହ୍ଲେଇ ଦେବେ, ତାକୁ ଲୁଣ ଲେମ୍ବୁ ପକେଇକି ନେଇ ଗୋଳେଇ ଦେବେ ଟିକେ। ତାପରେ ଦି ହାତକୁ ହାତରେ ଏମିତି ପୁରା ନଖକୁ ଭଲସେ ତା ଦେହରେ ଟିକେ ସାମ୍ପୋ ଫାମ୍ପୋ ମାରିକିନି ଧୋଇଦେବେ। ଆଗ ସାମ୍ପୋ ମାରିକି ପୁରା ନଖ ପୁରା ନେଲ୍ଟା ପୁରା ସଫା କରିଦେବେ ପୁରା ଭଲସେ, ଭିତର ବାହାର ସବୁ ସଫା କରିବେ। ନଖ ଭିତରେ ଦେଖନ୍ତୁ, ପୁରା ଭିତର ବାହାର ପୁରା ଭଲସେ ୱାଶ୍ କରିବେ। ୱାଶ୍ କରିସାରିକି ଗରମ ପାଣିରେ ବୁଡ଼େଇକି ଭଲସେ ଏମିତି ପୁରା ନଖରେ ହାତ ଏମିତି ଏମିତି ଆଙ୍ଗୁଠି ମାରି ମାରିକା ଘଷି ଘଷିକା ପୁରା ହାତକୁ ଧୋଇଦେବେ ଗରମ ପାଣିରେ। ତାପରେ ଧୋଇକି ସେଇ ପାଣିରେ ବୁଡ଼େଇକି ରଖିବେ। ପାଣିଟା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଭଲସେ ବୁଡ଼ଉଥିବେ, ହାତଟା ବୁଡ଼େଇକି ରଖିବେ। ହାତଟା ବୁଡ଼େଇକି ରଖିଲା ପରେ ନଖ, ଏ ନଖ ଗୁଡ଼ା ଟାଣ ହେଇଯାଏ, ଭାଙ୍ଗିବନି। ମୁଁ ଥରେ ବୁଡ଼େଇଥିଲି, ଆଜି ଆଉ ଥରେ ବୁଡ଼େଇଲି। ମୁଁ କହିଲି ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ଲଗେଇବା ପୂର୍ବରୁ ମୁଁ ତାକୁ ନଖକୁ ଗରମ ପାଣି ଦି ହାତ ବୁଡ଼େଇକି ଥିଲି। ଥରେ ବୁଡ଼େଇଥିଲି, କିନ୍ତୁ କାମ ଦେଉଛି। ମୁଁ ଯେତିକି ଜାଣିଲି, ମୋର ସେ ପାଣି ଯେଉଁ ଲେମ୍ବୁ ପାଣି ଆଉ ଲୁଣ ଭଲ କାମ ଦେଲା। କାହିଁକିନା ମୁଁ ଏବେ ଯେଉଁ ଥରେ ଫାଷ୍ଟ ଥରେ ବୁଡ଼େଇଥିଲି, ମୋର ଏଇ ତକିଆ ସଜାଡ଼ୁଥିଲି ବେଡ଼ସିଟ୍, ନଖଟା ମଝି ଆଙ୍ଗୁଠି ନଖଟା ବାଁ ହାତର ମୋଡ଼ି ହେଇଗଲା, କାଟିଲା ଭାରି। ମୁଁ କହିଲି ଭାଙ୍ଗିଗଲା ଆଉ, ଦେଖିଲା ବେଳକୁ ଭାଙ୍ଗିନାହିଁ, ଅଛି। ମୁଁ ଟିକେ ମୋଡ଼ିଗଲେ ନଖ ଫଟକି ଫାଟିଯିବ ମଝିରୁ, ଭାରି କାଟେ, ଦରଜ ହୁଏ। ଦେଖିଲା ବେଳକୁ ଭାଙ୍ଗିନି, ଅଛି। ମୁଁ ଜାଣିଲି ଯେ ଏଇଟା ଠିକ୍ କାମ ଦେଉଛି। ଥରେ ବୁଡ଼େଇଛି, ମୋର କାମ ଦେଲା ଟିକେ। ଆଜି ବି ସେଇଆ କଲି। ନେଲ୍ ପଲିସ୍ ଯେଉଁଦିନ ଛଡ଼େଇବେ ଆପଣମାନେ, ସବୁ ଭଲସେ ୱାଶ୍, ନଖକୁ ପୁରା ଭିତର ବାହାର ପୁରା ଭଲସେ ଭଲସେ ଧୋଇଦେବେ, ପୁରା ୱାଶ୍ କରିଦେବେ, କିଛି ନେଲ୍ ପଲିସ୍ ରହିବନି। ତାପରେ ଟିକେ ସାମ୍ପୁ ଫାମ୍ପୁ ମାରିକି ଭଲସେ ମସାଜ କରି କରିକି ଧୋଇଦେବେ। ତାପରେ ଗରମ ପାଣିରେ ବୁଡ଼େଇକି 5-10 ମିନିଟ୍, ଯେତିକି ସମୟ ପାଇଁ ପାଣିଟା ଯେତିକି ହାତ ବୁଡ଼ି ପାରିବ, ଯେତିକି ଗରମ ସେତିକି ଗରମ କରିବେ। ତାକୁ ବୁଡ଼େଇକି ରଖିବେ, ପାଣିଟା ଥଣ୍ଡା ହେଲା ପର୍ଯ୍ୟନ୍ତ ବଢ଼ିଆ କାମ ଦେବ। ଆପଣମାନଙ୍କର ଯିଏ ଯେଉଁମାନେ ନଖ ବଢ଼େଇଥିବେ, ତାଙ୍କର ଭାଙ୍ଗିବନି, ବହୁତ ଜଲ୍ଦି ରହିବ, ଷ୍ଟ୍ରଙ୍ଗ ହେବ, ବଢ଼ିବ ବି, ଭଲ କାମ ଦେବ। ଆଉ ମୁଣ୍ଡରେ ଆଜି ଟିକେ ଭାବିଥିଲି ଫ୍ଲାକ୍ସିଡ୍ ଲଗେଇବି ବୋଲି, ହେଲେ ଲଗେଇ ପାରିଲିନି, କାମ ଡେରି ହେଲା। ଏତେ କାମ କରି କରିବା ଭାରି ବିରକ୍ତ ଲାଗୁଛି, ଅଳସ ବି ଲାଗୁଛି, ଇଚ୍ଛା ହେଉନି କିଛି ରୁଟି କରିବା ପାଇଁ। ଆଉ ଦିନ ଯାକ ଏପଟ ସେପଟ, ଦିନ ଯାକ ଏପଟ ସେପଟ କାମ ଧନ୍ଦା ସବୁ କରିଦେଲି ଗୋଟେ ପଟେ। ଠିକ୍ ଚା ଖାଇସାରିଲା ପରେ ମୋତେ ନିଦ ନିଦ ଲାଗୁଛି। ତାପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ କହିଥିଲି, ଗୋଟେ ମେକଅପ୍ ଭିଡ଼ିଓ ଅଛି ଭଲଟା, ସେଇଟା ପୋଷ୍ଟ କରିବି, ଏଇଟା ଅପଲୋଡ଼ ଲଗେଇଛି, ତାକୁ ସେଭ୍ କଲି, ତାକୁ ଅପଲୋଡ଼ ଲଗେଇଛି। ଆପଣମାନେ 7:30, 8ଟା, 8:30 ଭିତରେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ପୋଷ୍ଟ ହେଇଯିବ। ଆପଣ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ସେ ମେକଅପ୍ ଭିଡ଼ିଓରେ, ଲାଇକ୍ କମେଣ୍ଟ କରିବେ, ସେୟାର କରିବେ ବହୁତ। ଆଉ ଚାଲନ୍ତୁ, ମୁଁ ଯାଉଛି ଅଟା ଚକୁଡ଼ିବି। ଅଟା ଯାଉଛି ଆଣେ, ଅଟା ଏଇଠି ବସି ଚକୁଡ଼ିବି, ବେଲିବି। ଅଳ୍ପ ରୁଟି ତ, 2ଟା 2ଟା, 4ଟା, 6ଟା, 6, 9, 9ଟା ରୁଟି ଜମାରୁ ହେବ, 10ଟା ରୁଟି। ସେତିକି ରୁଟି କରିଦିଏ, ତାପରେ ଆସିକି ନେଲପଲିସ୍ରେ ଲଗେଇବି। ଆଉ ଝିଅ ତାର ହେଇ ଚନ୍ଦନ ପିଡ଼ି ସେଠି ଥୁଆ ହେଇଛି, ଚନ୍ଦନ ପିଡ଼ି ତା ଦେହରେ ଢାଉ, ନାଲି ଢାଉ ପଥର ଭଳିଆ ନାଲିଆ ନାଲିଆ କଲର୍ ଆସେ, ଇଟା କଲର୍ ଟାଇପ୍ର। ତାକୁ ଭଲସେ ପାଣିରେ ଘୋରିକି ସବୁ କାନ୍ଥ ମାନେ ଠୋପା ଠୋପା ଖାଲି ଲଗେଇଦେଲା। ଯେଉଁ ଲାଗିଥିଲା ତାପରେ ଆଉ ଥରେ ଲେଖା ଠୋପା ମାରିଦେଲା। ମୁଁ ଯାହା ଝିଅ ଲଗେଇଦେ, ଆଉ ଗୋଡ଼ କ'ଣ ହେଇଗଲାଣି, ମୋତେ ଆଉ କିଛି କହନା। ସେ ତାର ଲଗେଇ ସାରିଲାଣି, ମୁଁ ଖାଲି ନେଲ୍ ପଲିସ୍ ଟିକେ ଲଗେଇବି। ମେହେନ୍ଦି ଦେଖିବା ପିଙ୍କି ଆସୁ, ମୁଁ କହିଲି ମାମାଲି ତା ମାମା, ତାଙ୍କୁ କହିଥିଲି, ସେ କାମ ସରିଲା ପରେ ଲଗେଇଦେ ଲଗେଇଦେ। ନିଜେ ତ ମୋତେ ମେହେନ୍ଦି ଡିଜାଇନ୍ ଆସୁନି, ମୋର ଭାରି ମନ ଦୁଃଖ। ଆସିଲେ ନିଜେ ନିଜେ କରିଦିଅନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ରୁଟି କରିସାରେ, କାମ ସାରି ସାରେ, ତାପରେ ଦେଖିବା।
Good night friend. ଏଠି ଟାଇମ୍ ହେଲାଣି କେତେଟା ଦେଖନ୍ତୁ, 12ଟା ବାଜିଲାଣି। ଶୋଇ ପଡ଼ିଲେଣି, ମୁଁ ଆସ୍ତେ ଆସ୍ତେ କହୁଛି। 12ଟା ହେଲାଣି। ଆଉ ଏଠି ମୁଁ ହଳଦୀ ଲଗେଇକି ରଖିଥିଲି। ଆଜ୍ଞା ଫେସ୍ ଧୋଇକି ଆସିକି ଗୋଲାପ ଜଳ ମାରିଛି, ଟୋନର୍, ଆଉ ଯାଉଛି ମଇଶ୍ଚରାଇଜର୍ ଲଗେଇବି। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଶୋଇବି। ନିଦ ମାଇଲାଣି। ଟିକେ ମୋବାଇଲର କମେଣ୍ଟ ଗୁଡ଼ା ସବୁ, ଭିଡ଼ିଓର କମେଣ୍ଟ ଗୁଡ଼ା ଚେକ୍ କରିବି ଆଉ ତାପରେ ଶୋଇବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। Good night, bye, take care.